Is Dipti Chaudhary and you are watching DD Classes of English Children's. ଆଜି ଆମେ ପଢ଼ିବା ଫୋର୍ଥ ପାର୍ଟ ଦ ଲଷ୍ଟ ଚାଇଲ୍ଡର। Already first part, second part ଆଉ ଥର୍ଡ ପାର୍ଟ ଲିଙ୍କରେ ଅଛି, you can go and check. ତ ବର୍ତ୍ତମାନ ଆମେ ଯିବା ଫୋର୍ଥ ପାର୍ଟକୁ। ଥର୍ଡ ପାର୍ଟରେ ଏଣ୍ଡରେ ଆମେ ଦେଖିଥିଲେ ଯେ ତାର ବାପା ମାଙ୍କୁ ଖୋଜି ଖୋଜି କାନ୍ଦି କାନ୍ଦି ଭିଡ଼ରେ ଫସି ଯାଇଥିଲା ଏବଂ ଭିଡ଼ ଭିତରୁ ଗୋଟେ କେହି ଜଣେ ଅନନୋନ୍ ପର୍ସନ ତାକୁ ଲିଫ୍ଟ ଅପ୍ କରିଥିଲେ, ଉପରକୁ ଉଠେଇଥିଲେ ତାଙ୍କ ଆର୍ମରେ। ତ ତାପରେ ନେକ୍ସଟ କ'ଣ ହେଲା, ଆମେ ବର୍ତ୍ତମାନ ଫୋର୍ଥ ପାର୍ଟରେ ପଢ଼ିବା। ପିଲାମାନେ ବୁକ୍ ଖୋଲିକି ଭଲସେ ମାଇଣ୍ଡଫୁଲି ଶୁଣିଲେ ତମେ ବୁଝିପାରିବ। ଇଚ୍ ଲାଇନରେ there is a question, short question will fall from this part. ସବୁ ଏଇ ଚାପ୍ଟରରୁ, ନନ୍ ଡିଟେଲରୁ, ତମ ଷ୍ଟୋରି ଲାଇନରୁ ସର୍ଟ କ୍ୱେଶ୍ଚିନ୍ ଆସିବ। ତ ତମେ ସମସ୍ତେ ମାଇଣ୍ଡଫୁଲି ଶୁଣିଲେ you can answer all the question, ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ତମେ ମାଇଣ୍ଡଫୁଲି ଶୁଣିବ ଆଉ ତମକୁ ଭିଡ଼ିଓଟି ତମେ ଯଦି ବୁଝିପାରିବ, ତମେ ଲାଇକ୍ କରିବ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବ ଆଉ ଚ୍ୟାନେଲ ସବସ୍କ୍ରାଇବ କରିବ, ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିବ, ସୋ that ଯେତେବେଳେ ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, you can get a notification. ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଯିବା ଫୋର୍ଥ ପାର୍ଟକୁ। How did you get here, child? ତ ଦ ମ୍ୟାନ୍, ଯେଉଁ ଲୋକଟି ତାକୁ ଉଠେଇଲା ତାକୁ ସେ ଭିଡ଼ ଭିତରୁ, ସେ ଲୋକଟି ତାକୁ ପଚାରିଲା, "How did you get here, child?" ପିଲା, ପୁଅ, ତୁ କେମିତି ଏଠିକି ଆସିଲୁ? Whose baby are you? ତୁ କାହାର ପୁଅ? ହୁଜ୍ ମାନେ କାହାର। ତ whose baby are you? ତୁ କାହାର ପୁଅ? The man asked worriedly. ଲୋକଟି ଟିକେ ବ୍ୟସ୍ତ ହୋଇ ବା ଆଶଙ୍କିତ ହୋଇକି ତାକୁ ପଚାରିଲା। ଛୋଟ ପିଲାଟା, ତାର ବାପା ମା ପାଖରେ ନାହାନ୍ତି, କାନ୍ଦୁଛି, ତେଣୁ ଲୋକଟି ତାକୁ ପଚାରିଲା ଏ କଥା। The child wept more bitterly than ever now and only cried. ବର୍ତ୍ତମାନ ପିଲାଟି ଆହୁରି ଜୋରରେ, ବିଟରଲି ମାନେ କରୁଣ ଚିତ୍କାର କରିବା, ତ ଆହୁରି ଜୋରରେ ଖରାପ ଭାବରେ, ବିଟରଲି ମିନ୍ସ ଖରାପ ଭାବରେ ବା ତୁମର କରୁଣ ଏଠି ମାନେ କାନ୍ଦିବା ଅର୍ଥରେ କରୁଣ ଚିତ୍କାର ହବ। ତ କାନ୍ଦିଲା ବହୁତ ଜୋରରେ। ୱିପ୍ର ପାଷ୍ଟ ଟେନ୍ସ ହେଲା ୱେପ୍ଟ। ତ କାନ୍ଦିଲା ବହୁତ ଜୋରରେ। ଦାନ୍ ଏଭର ନାଉ, ଆଗରୁ ଯେମିତି କାନ୍ଦୁଥିଲା ଆହୁରି ଜୋରରେ କାନ୍ଦିଲା। ଆଣ୍ଡ ଓନ୍ଲି କ୍ରାଇଡ୍, ଏବଂ ପୁଣି ଚିତ୍କାର କଲା। କ'ଣ କାନ୍ଦିଲା, କ'ଣ କହିଲା? "I want my mother, I want my father." ସେ କ'ଣ କହିଲା ନା ମୋର ବାପା ଦରକାର ଆଉ ମା ଦରକାର। The man tried to soothe him by taking him to the roundabout. ଲୋକଟି ସେ ଚେଷ୍ଟା କଲା ତାକୁ ସୁଦ୍ କରିବା ପାଇଁ। ସୁଦ୍ କରିବା ପାଇଁ ମାନେ ଖୁସି କରିବା ପାଇଁ, ସୁଦିଂ ଏଫେକ୍ଟ ଏମିତି ତ ଖୁସି ପ୍ରଭାବ, ଯେମିତି ତାକୁ ମନକୁ ଟିକେ ହାଲକା କରିବା ପାଇଁ ବା ଖୁସି କରିବା ପାଇଁ ଲୋକଟି ଚେଷ୍ଟା କଲା। And he took him to the roundabout. ତାପରେ ସେ ଦୋଳି, ରାଉଣ୍ଡ ଆବାଉଟ୍ ମାନେ ଦୋଳି, ଦୋଳି ପାଖକୁ ତାକୁ ନେଇକି ଗଲା। "Will you have a ride on the horse?" ତାକୁ ପଚାରିଲା, ଦୋଳି ପାଖେ ଯାଇକି ସେଠି ଘୋଡ଼ା ଚଢ଼ିବା ପାଇଁ ଥିଲା, ତ ତାକୁ ସେ ପଚାରିଲା, ଘୋଡ଼ାରେ ଚଢ଼ିବୁ କି? He gently asked as he approached the ring. Gently asked, ଭଦ୍ର ଭାବରେ ତାକୁ ଆସିକିନା କଅଁଳେଇକି ପଚାରିଲା ଯେ ସେ ରିଙ୍ଗ ପାଖକୁ ଯେତେବେଳେ ଗଲା, ରିଙ୍ଗ ମାନେ ଚକ୍ରି, ଚକ୍ରିକୁ ପାଖକୁ ଯାଇକି ସେ ପଚାରିଲା ତାକୁ। The child did not look at it. କିନ୍ତୁ ପିଲାଟି ତା ଆଡ଼େ ଅନେଇଲା ନାହିଁ। But he only shouted. Shout means ଚିତ୍କାର କରିବା। ସେ କେବଳ ଚିତ୍କାର କଲା, "I want my mother, I want my father." ମୋର ବାପା ଦରକାର ଆଉ ମା ଦରକାର। ପିଲାମାନେ, ପଢ଼େଇଲା ବେଳେ ଇନ୍ ବିଟୱିନ୍ ମୁଁ ଯେଉଁ ଡିଫିକଲ୍ଟ ୱାର୍ଡର ମିନିଂ ଗୁଡ଼ା କହୁଛି, you can write it down, ଲେଖିପାରିବ ଆଉ ତାକୁ ଲର୍ନ କରିଦେବ, ସୋ that ତମେ ଟେକ୍ସଟକୁ ଭଲ ଭାବେ ବୁଝିପାରିବ। The man headed towards the place where the snake charmer still played on the flute to the swaying cobra. ତ ଲୋକଟି ହେଡେଡ୍, ହେଡେଡ୍ ମାନେ ଆଗକୁ ଯିବା। ଲୋକଟି ବର୍ତ୍ତମାନ ଯୋଉଠି ଆଗରୁ ସେ ପିଲାଟି ସ୍ନେକ୍ ଚାର୍ମରକୁ ଦେଖିଥିଲା, ସ୍ନେକ୍ ଚାର୍ମର ମାନେ ସାପୁଆ କେଳା, ସାପୁଆ କେଳାକୁ ଯୋଉଠି ଦେଖିଥିଲା ସେ ସେଇଠି କି ବର୍ତ୍ତମାନ ସେ ପିଲାଟିକୁ, ହେଡେଡ୍ ମାନେ ଆଗକୁ ଯିବା, ତ ସେ ସେଇଠିକି ପିଲାମାନ ତାକୁ ନେଇକି ଗଲା ଯୋଉଠି ଏବେ ବି ସେ ସାପୁଆ କେଳା ଷ୍ଟିଲ୍, ଏବେ ବି, ପ୍ଲେଡ୍ ଅନ୍ the flute, ତାର ବଇଁଶୀ ବଜେଇକି ଏବେ ବି ସେ ସେଇ ସ୍ୱେଇଂ କୋବ୍ରା, ସ୍ୱେଇଂ କୋବ୍ରା ମାନେ, କୋବ୍ରା ମିନ୍ସ ନାଗ ସାପ, ତ ଫଣା ଟେକିକିରି, ସ୍ୱେଇଂ ମାନେ ଫଣା ଟେକିକି, ତ ସେ ଫଣା ଟେକିକି ସେ ଯୋଉ କୋବ୍ରା ନାଚୁଥିଲା, ସେ ତାକୁ ଖେଳଉଥିଲା ସେ ବଇଁଶୀ ବଜେଇକି, ସେଇଠିକି ପୁଣି ନେଇକିରି ଗଲା, ଯେତେବେଳେ ପିଲାଟି ଚାହୁଁଥିଲା ଆଗରୁ ଯିବା ପାଇଁ ସେଠିକି। "Listen to that nice music, child." ସେ ପିଲାକୁ କହିଲା, he pleaded, ଅନୁରୋଧ, ପ୍ଲିଡେଡ୍ ମିନ୍ସ ରିକ୍ୱେଷ୍ଟେଡ୍, ଅନୁରୋଧ କରି କହିଲା, "Listen to that nice music, child." ପୁଅ, listen to that nice music, ସେ ଯୋଉ ସୁନ୍ଦର ମ୍ୟୁଜିକ୍ ବାଜୁଛି, ସଙ୍ଗୀତ ବାଜୁଛି, ଯୋଉ ବଇଁଶୀ ବାଜୁଛି, ଟିକେ ଶୁଣୁ। But the child shut his ears with his fingers. କିନ୍ତୁ ପିଲାଟି କ'ଣ କଲା? ସଟ୍ ମାନେ ବୁଜିଦବା, ତା କାନ ବୁଜିଦେଲା। ୱିଥ୍ his fingers, ତା ଆଙ୍ଗୁଠିରେ କାନ ବୁଜିଦେଲା। And shouted his double pitched strain. ଆଉ କ'ଣ କଲା ନା ଆହୁରି ଜୋରେ, ଯେତିକି ଜୋରେ ସେ ମାନେ କାନ୍ଦୁଥିଲା, ସେ ଆହୁରି ଅଧିକ, ଡବଲ ମାନେ ଦୁଇ ଗୁଣ, ପିଚ୍ଡ ମାନେ ସ୍ୱରରେ, ଡବଲ ପିଚ୍ଡ ସ୍ୱରରେ ବା ଦୁଇ ଗୁଣ ସ୍ୱରରେ ସେ ଚିତ୍କାର କରିବାକୁ ଲାଗିଲା। "I want my father, I want my mother and I want my father." ମୋର ବାପା ଦରକାର, ମୋର ମା ଦରକାର, ମୋର ଆଉ କିଛି ବି ଦରକାର ନାହିଁ ବୋଲି ଚିତ୍କାର କରି ପିଲାଟି କହିଲା। The man took him near the balloons. ତାପରେ ପୁଣି ଲୋକଟି ଯୋଉ ଆଗରୁ ବଲୁନ୍ସ ଦେଖିଥିଲା, ଯୋଉ ଡିଫରେଣ୍ଟ କଲରର ସବୁ ଗୋଟେ ଛିଡା ହେଇଥିଲା ପୋଲ ପାଖରେ, ତାକୁ ଯୋଉ ଫାଷ୍ଟରୁ ଦେଖିକି ଆସିଥିଲା, ତ ସେତେବେଳେ ସେ ଇଣ୍ଟରେଷ୍ଟେଡ ଥିଲା ସେ ବଲୁନ ବାଲା ପାଖକୁ ଯିବ ଆଉ କିଛି ବଲୁନ୍ସ ନବ ବୋଲି। ବର୍ତ୍ତମାନ ସେ ଲୋକଟି ତାକୁ ପୁଣି ସେ ବଲୁନ୍ସ ପାଖକୁ ନେଇକିରି ଗଲା, thinking the bright colors of the balloons would distract the child's attention and quieten him. କ'ଣ ଚିନ୍ତା କରି ନା ସେ ଲୋକଟି ଚିନ୍ତା କଲା, ଏଇ ଯୋଉ ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ବଲୁନ୍ସ ଦେଖିଲେ ସେମାନେ ବହୁତ ଖୁସି ହେଇଯାନ୍ତି। ତେଣୁ ସେ ତାକୁ ତାର ଡିଷ୍ଟ୍ରାକ୍ଟ ମାନେ ଧ୍ୟାନ ହଟେଇବା, ଦ ଚାଇଲ୍ଡ ଆଟେନସନ ମାନେ ଧ୍ୟାନ, ଡିଷ୍ଟ୍ରାକ୍ଟ ମାନେ ହଟେଇବା। ତ ତାର ଟିକେ ଧ୍ୟାନ ଚେଞ୍ଜ କରିବା ପାଇଁ, ସେ କାନ୍ଦୁଛି, ସେ ବାପା ମା ଖୋଜୁଛି, ତାର ଟିକେ ଧ୍ୟାନଟାକୁ ପରିବର୍ତ୍ତନ କରିବା ପାଇଁ ସେ ଲୋକଟି ସେ ବଲୁନ ବାଲା ପାଖକୁ ତାକୁ ନେଇକି ଗଲା, so that he could quieten him. Quieten ମାନେ ନୀରବ କରିବା, ତାକୁ ଟିକେ ଚୁପଚାପ କରେଇଦବ ଆଉ କାନ୍ଦଟା ଟିକେ ବନ୍ଦ କରିଦବ। "Would you like a rainbow colour balloon?" ତାକୁ କହୁଛି, ତୁ ଟିକେ ରେନବୋ କଲର, ରେନବୋର ସେଭେନ କଲର୍ସ ଥାଏ, ତ ସେଭେନ କଲର ଯୋଉ ଇନ୍ଦ୍ରଧନୁ ରଙ୍ଗର ଯୋଉ ବଲୁନ୍ସ ଅଛି, ସେଟା ତୁ ନବୁ କି? He very lovingly asked. ସେ ବହୁତ ତାକୁ ସ୍ନେହରେ ପଚାରିଲା। The child turned his eyes from the flying balloons and just sobbed. କିନ୍ତୁ ପିଲାଟି turned his eyes, ତା ଆଖି ବୁଲେଇ ଦେଲା, from the flying balloons, ସବୁ ଉଡୁଥିଲା ସେଠୁ ତା ଆଖି ବୁଲେଇ ଦେଲା, and just sobbed, ଏବଂ କଇଁ କଇଁ ହେଇ କାନ୍ଦିଲା। "I want my mother, I want my father." ମୋର ବାପା ଦରକାର, ମୋର ମା ଦରକାର, ମୋର ଆଉ କିଛି ଦରକାର ନାହିଁ। The man, still trying to make the child happy, ଲୋକଟି ଏବେ ବି ଚେଷ୍ଟା କରୁଥିଲା ପିଲାଟିକୁ ଖୁସି କରିବା ପାଇଁ, bore him to the gate where the flower seller sat. ଲୋକଟି ତାକୁ ନେଇକିରି ଗଲା। କୋଉଠିକି ଗଲା ନା ଯୋଉଠି ଫ୍ଲାୱାର ସେଲର ଯୋଉ ଥିଲା, ବସିଥିଲା ଗେଟ୍ ପାଖରେ, ସେଇଠିକି ତାକୁ ସେ ନେଇକି ଗଲା। "Look, can you smell those nice flowers, child?" ତାକୁ କହିଲା, ପୁଅ, ଲୁକ୍, ଦେଖ ଦେଖ, can you smell those nice flowers? ସେ ଯୋଉ ସୁନ୍ଦର ଫୁଲ ଅଛି ତାକୁ ଶୁଙ୍ଘି ପାରୁଛୁ? ବାସ୍ନା ତତେ ହଉଛି? "Would you like a garland to put round your neck?" ତୁ ବେକରେ ଗୋଟେ ଗାର୍ଲାଣ୍ଡ ପକେଇବୁ କି? ଗାର୍ଲାଣ୍ଡ ମାନେ ହାର, ଫୁଲ ହାର। ତ ଫୁଲ ହାର ତୁ ଗୋଟେ ପକେଇବାକୁ ଚାହୁଁଛୁ କି? The child turned his nose away from the basket. କିନ୍ତୁ ପିଲାଟି ତା ନାକ ସେଠୁ ବୁଲେଇ ଦେଲା, and repeated his sob. କିନ୍ତୁ କଇଁ କଇଁ ହେଇ ପୁଣି ତାର କାନ୍ଦ ଆରମ୍ଭ ପୁଣି, ରିପିଟ୍ ମାନେ ବାରମ୍ବାର କରିବା, ପୁଣି ତାର ସେଇ କାନ୍ଦିବା ଆରମ୍ଭକୁ ଲାଗିଲା। ଆଗରୁ ସେ ସେଇ ଫୁଲକୁ ଚାହୁଁଥିଲା ଆଣିବା ପାଇଁ, ହାର କରିବା ପାଇଁ, କିନ୍ତୁ ତା ବାପା ମା ଦେଲେନି, ତାକୁ ପଳେଇ ଆସିଥିଲେ। କିନ୍ତୁ ସେଥିରେ ସେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ସିଏ ଆଉ ସେ ଫୁଲରେ ମଧ୍ୟ ତାର ଇଣ୍ଟରେଷ୍ଟ ନାହିଁ। ଛୋଟ ପିଲାମାନଙ୍କର ତାଙ୍କର ବାପ ମା ଥିଲେ ସେମାନେ ସବୁଠୁ ଖୁସିରେ ରୁହନ୍ତି ବା ସେମାନଙ୍କ ପାଇଁ ତାଙ୍କ ଲାଇଫରେ ତାଙ୍କର ବାପା ମାଙ୍କ ଛଡ଼ା ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାପା ମା। ବାପା ମା ଥିଲେ ସେମାନେ ଅଦର ଜିନିଷ ପ୍ରତି ଆଟ୍ରାକ୍ଟ ରହିବେ, କିନ୍ତୁ ବାପା ମା ଯେହେତୁ ପାଖରେ ନାହାନ୍ତି, ସେ ପିଲାଟି ଆଉ କୌଣସିଥିରେ ତାର ଆଉ ଆଗ୍ରହ ନାହିଁ। "I want my mother, I want my father." ମୋର ମା ଦରକାର, ମୋର ବାପା ଦରକାର, ମୋର ଆଉ କିଛି ବି ଦରକାର ନାହିଁ। Thinking he would change the child's mind and make him happy by a gift of sweets. Thinking, ଭାବି ବା ଚିନ୍ତା କରି, he could change the child's mind, ପିଲାଟିର ମନକୁ ଟିକେ ପରିବର୍ତ୍ତନ କରିଦେବ, and make him happy by a gift of sweets, ତାକୁ ଗୋଟେ ସୁଇଟ୍ସ ମାନେ ଚକୋଲେଟ୍ ବା ମିଠା, ତାକୁ ଗୋଟେ ମିଠେଇ ଦେଇକି ତାକୁ ଟିକେ ଖୁସି କରିବେ ବୋଲି ଲୋକଟି ପୁଣି ଚେଷ୍ଟା କଲା, ଚିନ୍ତା କଲା। The man took him to the counter of the sweet shop. ତାକୁ ନେଇକି ସେ କାଉଣ୍ଟର ପାଖକୁ ବା ମିଠା ଦୋକାନ ଆଡ଼କୁ ସେ ନେଇକିରି ଗଲା, ସେ ମିଠା ଦୋକାନ ପାଖକୁ। ତ "What sweets would you like, child?" ତାକୁ ପଚାରିଲା, "What sweets?" କୋଉ ମିଠା ତୁ ଖାଇବୁ କହିଲୁ ଦେଖିକି? He asked. The child turned his face from the sweet shop and only sobbed. କିନ୍ତୁ ପିଲାଟି ତା ମୁହଁ ଦୋକାନରୁ ବୁଲେଇ ଦେଲା and only sobbed. Sobbed ମାନେ କଇଁ କଇଁ ହେଇ କାନ୍ଦିବା। ସେ କିନ୍ତୁ କଇଁ କଇଁ ହେଇ ଖାଲି କାନ୍ଦିଲା। ତାର ମିଠାରେ ବି ବର୍ତ୍ତମାନ ସେତେବେଳେ ତାର କହୁଥିଲା, ସେ କ'ଣ କହୁଥିଲା? କହୁଥିଲା କି ବର୍ଫି ମୁଁ ଖାଇବି ବୋଲି। ବର୍ଫି ତାକୁ ବହୁତ ଭଲ ଲାଗେ, ତାର ଫେଭରେଟ୍ ସୁଇଟ୍ ହେଲା ବର୍ଫି। ତ ସେତେବେଳେ ସେ ବର୍ଫି ମାଗୁଥିଲା ତା ମାଆକୁ, କିନ୍ତୁ ଏବେ ସେ ମନା କରିଦେଲା, ତାର ଆଉ ଇଣ୍ଟରେଷ୍ଟ ନାହିଁ, କାନ୍ଦୁଥିଲା, କେବଳ ତା ବାପା ମା ଦରକାର। "I want my mother, I want my father." ମୋର ବାପା ଦରକାର, ମୋର ମା ଦରକାର। ଏଇଥିରୁ ତମେ କ'ଣ ଜାଣୁଛ ପିଲାମାନେ? ଚାଇଲ୍ଡର ଲାଇଫରେ ସବୁଠୁ ତାଙ୍କ ପେରେଣ୍ଟସ୍ ମାନେ play important role in their life. ତାଙ୍କ ପାଇଁ ବାପା ମା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତ ତାଙ୍କର ସବୁ ଜିନିଷ, ଏଭ୍ରିଥିଙ୍ଗ, ତାଙ୍କର ଖାଇବା, ପିଇବା, ଶୋଇବା ତାଙ୍କର ବାପା ମା ଯେହେତୁ ବୁଝନ୍ତି, ତ ବାପା ମାଙ୍କ ପାଖରେ ସେ ବାପା ମାଙ୍କ ସାଙ୍ଗରେ ସେମାନେ ବହୁତ ଲିଙ୍କ ଥାନ୍ତି। ତ ଫାଦର ମଦରଙ୍କର ପ୍ରେଜେନ୍ସରେ ହିଁ ସେମାନେ ଖୁସି ରୁହନ୍ତି। ଫାଦର ମଦରଙ୍କ ପ୍ରେଜେନ୍ସ ହେଲା ଫର୍ଷ୍ଟ ତାଙ୍କର ଦରକାର, ଦେନ୍ ଅଦର ଥିଙ୍ଗ ତାଙ୍କ ଲାଇଫରେ ଦରକାର। ତ ଆମେ ଏଇଥିରୁ ବଣ୍ଡିଙ୍ଗ ଜାଣିପାରୁଛେ, ବାପା ମା ଆଉ ପିଲାଙ୍କ ଭିତରେ ଯୋଉ ବଣ୍ଡିଙ୍ଗଟା ଥାଏ, ଏଇ ଚାପ୍ଟରଟା ତମକୁ ସେଇଟା ଶୋ କରୁଛି ଯେ ବାପା ମା ପିଲାମାନଙ୍କୁ କେତେ ସ୍ନେହ କରନ୍ତି ଆଉ ପିଲାମାନେ ମଧ୍ୟ ବାପା ମା ମାନଙ୍କୁ କେତେ ଭଲ ପାଇଥାନ୍ତି। ଆଚ୍ଛା ପିଲାମାନେ, ତମେ ଯଦି ସମସ୍ତେ ବୁଝିପାରିଥିବ ତ ଲାଇକ୍ କରିବ ଆଣ୍ଡ ଯାହା ଚାହୁଁଥିବ କହିବା ପାଇଁ, you can comment me also, comment କରିବ। Thank you for watching and share with your friends. ଆଉ ନେକ୍ସଟ ଭିଡ଼ିଓର ପିଲାମାନେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା।